ରାଜ୍ୟରେ ପୁଣି 24 ଘଣ୍ଟା ଭିତରେ ବର୍ଷା ସମ୍ଭାବନା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଛୋଟ ବନ୍ୟା ଆଶଙ୍କା। ଆଜି ମୁଣ୍ଡଳିରେ ପହଞ୍ଚିବ 6.5 ଲକ୍ଷ କ୍ୟୁସେକ୍ରୁ ଅଧିକ ବନ୍ୟା ଜଳ। ଆତଙ୍କିତ ତଳିଆ ଅଞ୍ଚଳର ଲୋକେ। ଜଳବନ୍ଦୀଠାରୁ ବଳିଗଲା ପ୍ରସବ ଯନ୍ତ୍ରଣା। ଭଦ୍ରକ ବାସୁଦେବପୁରରେ କବାଟକୁ ଭେଳା କରି ଡାକ୍ତରଖାନା ଗଲେ ପ୍ରସୂତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁପୁତ୍ର ଜନ୍ମ। ପୁଣି ନବଜାତକକୁ ଧରି ଭେଳାରେ ଫେରିଲେ ମହିଳା। ମା ଏବଂ ଶିଶୁ ସୁସ୍ଥ ଥିବା ସୂଚନା। ପଟ୍ଟାମୁଣ୍ଡାଇରେ ନକଲି ଛେନା, ପନିର, ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଯାଞ୍ଚ। ବିଭିନ୍ନ ମିଠା ଦୋକାନ ଓ ହୋଟେଲରେ ଫୁଡ୍ ସେଫ୍ଟି ଏବଂ ପୌର ପରିଷଦ ପକ୍ଷରୁ ମିଳିତ ଚଢ଼ାଉ। ସେପଟେ ବଲାଙ୍ଗୀର ଏବଂ ଟିଟଲାଗଡ଼ର ବିଭିନ୍ନ ମିଠା ଦୋକାନରେ ଧରପଗଡ଼। ଆଜି ପବିତ୍ର ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ। ସଜେଇ ହୋଇଛି ଭାଇଚାରାର ସହର କଟକ। ଐତିହାସିକ କଦମେ ରସୁଲ ପରିସରରେ ବ୍ୟାପକ ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ। ସହର ସାରା ଉତ୍ସବର ମାହୋଲ। କଲେଜରେ ଲାଗୁ ହେବ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାରେ 75% ଉପସ୍ଥାନ ଜରୁରୀ। 10 ଉଚ୍ଚ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ ପାଇଲଟ ପ୍ରୋଜେକ୍ଟ। ପରେ ପରେ ଅନ୍ୟ ଯୋଗ୍ୟ ଶିକ୍ଷାନୁଷ୍ଠାନରେ ଲାଗୁ ହେବ ନିୟମ। ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗର ଆକ୍ସନ। କାର୍ଯ୍ୟରେ ଅବହେଳା ପାଇଁ 2 ବନ କର୍ମଚାରୀ ନିଲମ୍ବିତ। ଷଡ଼ଙ୍ଗୀ ରେଞ୍ଜ ଫରେଷ୍ଟର ପ୍ରକାଶ ବାରିକ ଏବଂ ହାତୀ ସ୍କ୍ୱାଡର Kush Sidhu suspend. Solar fencing current ଲାଗି ମୃତ୍ୟୁ ହୋଇଥିବା ମାମଲାରେ କାର୍ଯ୍ୟାନୁଷ୍ଠାନ। ଏବଂ ଅଡୁଆରେ ସମ୍ବଲପୁର ଦୁତିକା ସାହୁ କଲେଜର ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ନାୟକ। କଲେଜ ଫଣ୍ଡରୁ 2.5 କୋଟି ଆତ୍ମସାତ ଅଭିଯୋଗରେ ଭିଜିଲାନ୍ସର ଖୋଳତାଡ଼ ଜାରି। ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ଫିର ବି ଆତ୍ମସାତ ହୋଇଥିବା ଅଭିଯୋଗ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।